ଦେଶରେ ମହିଳା ବିରୋଧୀ ହିଂସାକୁ ନେଇ ଆସିଲା ଇଡିଆର୍ ରିପୋର୍ଟ। 151 ସାଂସଦ ବିଧାୟକଙ୍କ ବିରୁଦ୍ଧରେ ମାମଲା। କୋଲକାତା ଦୁଷ୍କର୍ମ ଏବଂ ବଦଲାପୁରରେ ଶିଶୁ ଯୌନ ଉତ୍ପୀଡ଼ନକୁ ନେଇ ସାରା ଦେଶରେ ଚାପା ଉତ୍ତେଜନା ଲାଗି ରହିଛି। ଆଉ ୟାରି ମଧ୍ୟରେ ଇଡିଆର୍ରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦେଶରେ 151 ସାଂସଦ ଏବଂ ବିଧାୟକଙ୍କ ଉପରେ ମହିଳା ବିରୋଧୀ ହିଂସା ମାମଲା ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 16 ସାଂସଦ ଏବଂ 135 ବିଧାୟକ ସାମିଲ ଅଛନ୍ତି। ନିର୍ବାଚନ କମିଶନଙ୍କ ନିକଟରେ 2019 ଏବଂ 2024 ନିର୍ବାଚନ ସମୟରେ 4693 ଜନପ୍ରତିନିଧି ଦାଖଲ କରିଥିବା ସତ୍ୟପାଠର ବିଶ୍ଳେଷଣ କରି ଇଡିଆର୍ ଏହି ରିପୋର୍ଟ ପ୍ରସ୍ତୁତ କରିଛି। ପଶ୍ଚିମବଙ୍ଗର ସର୍ବାଧିକ ସାଂସଦ ଏବଂ ବିଧାୟକଙ୍କ ବିରୁଦ୍ଧରେ ଏ ମାମଲା ଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ 16 ଜନପ୍ରତିନିଧିଙ୍କ ବିରୁଦ୍ଧରେ ଆଇପିସି ଧାରା 376 ଅନୁଯାୟୀ ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି। ଏମାନଙ୍କ ମଧ୍ୟରେ ଦୁଇ ସାଂସଦ ଏବଂ 14 ବିଧାୟକ ସାମିଲ ଅଛନ୍ତି। ଏଥିରେ ଜଣେ ପୀଡ଼ିତାଙ୍କୁ ବାରମ୍ବାର ଦୁଷ୍କର୍ମ ଭଳି ଜଘନ୍ୟ ମାମଲା ମଧ୍ୟ ରହିଛି। ଦୋଷ ସାବ୍ୟସ୍ତ ହେଲେ ଆଜୀବନ କାରାଦଣ୍ଡାଦେଶ ହେବାର ମଧ୍ୟ ବ୍ୟବସ୍ଥା ରହିଛି। ସେହିପରି ପଶ୍ଚିମବଙ୍ଗର ସର୍ବାଧିକ 25 ଜନପ୍ରତିନିଧିଙ୍କ ଉପରେ ଏଭଳି ମାମଲା ରହିଛି। ଏହା ପଛରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ରହିଛି।